ନାରୀର ଅନେକ ରୂପ, ନାରୀ ହିଁ ଶକ୍ତିମୟୀ। ତେବେ ପାର୍ବଣ ଅବସରରେ ଚାଲନ୍ତୁ ଶୁଣିବା ଗୋଟିଏ ଗପ, ଶକ୍ତି ସ୍ବରୂପା। ସକାଳ ପାଇଲେ ଦୁର୍ଗାପୂଜା। ବର୍ଷା ପାପାଙ୍କୁ ଅପେକ୍ଷା କରିଛି। ପାପା ଆସିଲେ ସେ ଦୁର୍ଗାପୂଜା ଲିଷ୍ଟଟା ଦେବ। ତାର କ'ଣ କ'ଣ ଦରକାର ସେସବୁ ଗୋଟି ଗୋଟି କରି ଲିଷ୍ଟରେ ଲେଖିଛି। ବର୍ଷାର ପାପା ଜଣେ ଡାକ୍ତର। କୋଭିଡ ଡ୍ୟୁଟିରେ ପ୍ରାୟ ଘରକୁ ଆସିପାରୁନାହାନ୍ତି। ଆଜି ଆସିବାର ଅଛି, ସେଥିପାଇଁ ବର୍ଷା ବହୁତ ଖୁସି ଅଛି। ମାମା ଘରେ ବହୁତ ବ୍ୟସ୍ତ। କାଲି ଦୁର୍ଗାପୂଜା, କେତେ କାମ। ବର୍ଷା ମାମାଙ୍କୁ ପଚାରିଲା,
ମାମା, ଆମେ ଦୁର୍ଗା ପୂଜା କାହିଁକି କରୁ?
ମାମା କହିଲେ, ମହିଷାସୁର ନାମକ ଏକ ରାକ୍ଷସ ସମଗ୍ର ପୃଥିବୀବାସୀଙ୍କୁ ବହୁତ ହଇରାଣ କରୁଥିଲା। ଜଗତ ଜନନୀ ମା ଦୁର୍ଗା ଏ ଜଗତର ଉଦ୍ଧାର ପାଇଁ ମହିଷାସୁରକୁ ମାରିଥିଲେ, ସେଥିପାଇଁ ତାଙ୍କର ପୂଜା କରାଯାଏ। ବର୍ଷା ପୁଣି ପଚାରିଲା,
ଆଚ୍ଛା ମାମା, ଅନ୍ୟ କୌଣସି ଦେବତା ବା ଠାକୁର ମହିଷାସୁରକୁ କାହିଁ ମାରିପାରିଲେ ନାହିଁ?
ମାମା କହିଲେ, ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଥିଲା କି ତାକୁ କୌଣସି ଦେବତା ବା ମନୁଷ୍ୟ ମାରିପାରିବେ ନାହିଁ, ସେଥିପାଇଁ ତାକୁ ଦେବୀ ଦୁର୍ଗା ମାରିଥିଲେ। ବର୍ଷା ପୁଣି ପଚାରିଲା,
ତା ମାନେ ଦେବୀଙ୍କ ପାଖରେ ତ ବହୁତ ଶକ୍ତି ଥିବ?
ମାମା କହିଲେ, ହଁ, ସେ ଅନେକ ଶକ୍ତିର ଅଧିକାରିଣୀ। ସେ କାହାରି ବି ସାହାଯ୍ୟ ବିନା ମହିଷାସୁରକୁ ମାରିଥିଲେ, ସେଥିପାଇଁ ପରା ତାଙ୍କ ନାଁ ଶକ୍ତି ସ୍ବରୂପା। ମାମା କଥା ଶୁଣି ବର୍ଷା ମାମା ଆଡ଼େ ଅନେଇଲା। ରୋଷେଇ ଘର ଆଡ଼ୁ ମାମା ଅଧା ଦେଖାଯାଉଥିଲେ। ବର୍ଷା ଭାବିଲା,
ସତରେ ମାମା କେତେ କାମ କରୁଛନ୍ତି। ଯେତେବେଳେ ଦେଖିଲେ କିଛି ନା କିଛି କରୁଥିବେ। ଘରେ କ'ଣ ଦରକାର, କେଉଁଠୁ କ'ଣ ଆସିବ, ସବୁ ଦେଖୁଛନ୍ତି। ମୋର, ଜେଜେମାର, ଜେଜେବାପାଙ୍କର ସମସ୍ତଙ୍କ କଥା ବୁଝୁଛନ୍ତି। କାମବାଲି ନ ଆସିଲେ ତ ପୁରା ଘରର କାମ ଏକୁଟିଆ କରିଦଉଛନ୍ତି। ବାପା ନଥିଲେ ବି କାହାର କିଛି ଅସୁବିଧା ହୁଏନି। ସତରେ ମୋ ମାମା ପାଖରେ ବି କେତେ ଶକ୍ତି ଅଛି ନାଇଁ?
ଏତେ ସବୁ କଥା ଭାବୁ ଭାବୁ ହଠାତ୍ ବର୍ଷା ମନରେ ଗୋଟିଏ କଥା ଆସିଲା। ଏତିକି ବେଳେ ବାପା ଆସିଗଲେ। ବାପାଙ୍କୁ ଦେଖି ବର୍ଷା ବହୁତ ଖୁସି ହେଲା। ବାପା ଫ୍ରେଶ୍ ହେଇକି ଆସି ବର୍ଷାକୁ ପଚାରିଲେ,
ଆରେ ମା ବର୍ଷା, ତୁ କ'ଣ ଲିଷ୍ଟ କରିଥିଲୁ ପରା, ଆଣିଲୁ ଦେଖିବା।
ବର୍ଷା ଆଖି ନଚାଇ କହିଲା,
ସେ ଲିଷ୍ଟ କଥା ଛାଡ଼, ମୁଁ କ'ଣ କହୁଥିଲି କି ଏ ବର୍ଷ ଦୁର୍ଗା ପୂଜାଟା ମାମାଙ୍କ ପାଇଁ କରିବା।
ବର୍ଷାର ଏଇ କଥା ଶୁଣି ବାପା ମାମା କିଛି ବୁଝିପାରିଲେ ନାହିଁ।
ପାପା, ତୁମେ ଘରେ ଥିଲା ସମୟରେ ହେଉ କି ନଥିଲା ସମୟରେ, ମାମା ସବୁବେଳେ ଘର କାମରେ ଲାଗିଛନ୍ତି। ମୋର, ଜେଜେବାପା, ଜେଜେମା ସମସ୍ତଙ୍କର କଥା ବୁଝୁଛନ୍ତି। କାହାରି ସାହାଯ୍ୟ ନ ନେଇ ସବୁ କାମ ସୁରୁଖୁରୁରେ ସାରୁଛନ୍ତି। ମୁଁ ତ ଟିକେ କ'ଣ କଲେ ହାଲିଆ ହୋଇଯାଉଛି, ହେଲେ ମାମା ଟିକେ ବି ଥକୁନାହାନ୍ତି। କେତେ ଶକ୍ତି ଅଛି ତାଙ୍କର କହିଲେ? ସତେ ଯେମିତି ସେ ମା ଦୁର୍ଗାଙ୍କ ପରି ଶକ୍ତି ସ୍ବରୂପା। ତେଣୁ ଏଥର ଦୁର୍ଗା ପୂଜାଟା ଆମେ ତାଙ୍କ ପାଇଁ କରିବା।
ବର୍ଷା କଥା ଶୁଣି ବାପା ମାମା ଆଡ଼କୁ ଟିକେ ଅନେଇ କହିଲେ,
ତୁ ଠିକ୍ କହିଛୁ ରେ ମା। ମାମା ଆମ ପାଇଁ ସବୁବେଳେ କିଛି ନା କିଛି କାମ କରୁଛନ୍ତି। ଆରେ ତାଙ୍କ ପାଇଁ ତ ମୁଁ ବିନା ଚିନ୍ତାରେ ଏତେ ଦିନ ହେଲା ମୋ କାମ କରିପାରୁଥିଲି। ସତରେ ସେ ଶକ୍ତି ସ୍ବରୂପା। ଚାଲ, ଆମେ ଏଥର ମାମାଙ୍କ ପାଇଁ କ'ଣ କ'ଣ ଆସିବ ସେ ବିଷୟରେ କଥା ହେବା।
ହେଲେ ବର୍ଷା ଆଉ ପାପା କଥା ଶୁଣି ମାମା ଭାବୁଥିଲେ ସେ ତ କେବଳ ସବୁଦିନିଆ କାମ ହିଁ କରୁଛନ୍ତି, ହେଲେ ସତରେ କ'ଣ ସେ ଶକ୍ତି ସ୍ୱରୂପ?